ଯେମିତି ମାର୍କେଟରେ ମିଳିଥାଏ ନା ଫୁଲା ଫୁଲା ଟେଷ୍ଟି ଖାସ୍ତା କଚୋଡ଼ି, ଠିକ୍ ସେହିଭଳି କଚୋଡ଼ି ଆଜି ଆମେ ଘରେ ତିଆରି କରିବା। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ନେଇକି ଆସିଛି ମୁଗ ଡାଲିର କଚୋଡ଼ି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୋର ଏହି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ କେମିତି ବନାଉଛି। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି କଚୋଡ଼ି ବନେଇବା ପାଇଁକା ମୁଁ ଏଠି ମଇଦା ନେଇଯାଇଛି। ମଇଦା ଜାଗାରେ ଆପଣମାନେ ଅଟା ଦେଇପାରିବେ। ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ମୁଁ ଏଠି ଦେଢ଼ କଟୋରୀର ମଇଦା ଦେଇଦେଇଛି, ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଠି ହାଫ୍ ଚାମଚରୁ କମ୍ ଜୁଆଣି ଦେଇଦେଇଛି। ଜୁଆଣିକୁ ଏମିତି ହାତରେ ହାଲକା ଟିକେ ପ୍ରେସ୍ କରି ନେଇଯିବେ। ମୁଁ ଏଠି 4 ବଡ଼ ଚାମଚର ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ଦେଇପାରିବେ। ଏମିତି ଦେଇଆକୁ ଆମେ ମିକ୍ସ କରିନେବା। ମୁଁ ବି ଏଠି ଆଗ ସ୍ପୁନରେ ଭଲସେ ମିକ୍ସ କରି ନେଇଛି। ତାପରେ ମୁଁ ବି ଏଠି ହାତରେ ଭଲସେ ମିକ୍ସ କରି ନେଉଛି। ଭଲସେ ମିକ୍ସ କରିନେବେ। ଏମିତି ହାତରେ ଭଲସେ ମିକ୍ସ କରିବେ, ଯାହାକି ଭଲସେ ଖାସ୍ତା ବନିବ। ମୁଁ ଏଠି ଗୋଟେ ଏମିତି ବାଇଣ୍ଡ କରି ଦେଖାଉଛି, କେତେ ବଢ଼ିଆ ଭାବରେ ମୋର ବାଇଣ୍ଡ ହେଇଯାଉଛି, ଦେଖିକିରି ଜାଣିପାରୁଥିବେ। ମୋର ବି ଏଠି ଇଏ ହେଇଗଲାଣି। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ହାର୍ଡ଼ do ବନେଇ ନେଉଛି। ଯେମିତି ରୁଟି, ପୁରୀ, ପରଟା ପାଇଁକା ଆମେ ବନାଏ, ତାଠୁ ଟିକେ ହାର୍ଡ଼ ବନାଇବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏବେ ଏଠି ଆକୁ ଚକଟି ନେଇଛି। ଏମିତି ଗୋଟେ ହାର୍ଡ଼ do ବନେଇ ନେଇଛି। ମୁଁ ଏଠି do ନ ଶୁଖିବା ପାଇଁକା ଗୋଟେ ଚାମଚର ରିଫାଇନ୍ ତେଲ ଦେଇଦେଇଛି। ଏମିତି ଗୋଟେ ଚାମଚର ରିଫାଇନ୍ ତେଲ ଦେଇ 30 ମିନିଟ୍ ପାଇଁକା ମୁଁ ଏଠି ରେଷ୍ଟ ପାଇଁକା ଛାଡ଼ି ଦେଇଛି। ମୁଁ ବି ଏଠି 30 ମିନିଟ୍ ପାଇଁ ରେଷ୍ଟ ପାଇଁକା ଛାଡ଼ି ଦେଇଛି। ମୁଁ ବି ଏଠି ମୁଗ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ମୋର ବି ଏଠି ଇଏ ମୁଗ ଡାଲି ଭଲସେ ବତୁରି ବି ଯାଇଛି। ଚାଲନ୍ତୁ, ଆମେ ଏବେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ମୁଁ ବି ଏଠି ମୁଗ ଡାଲିକୁ ଦେଇଦେଇଛି। ଏଥିରେ ବିଲକୁଲ ପାଣି ଦେବେ ନାହିଁ। ଏମିତି ହାଲକା ଦରଦର ପିସ୍ କରିକି ଗ୍ରାଇଣ୍ଡ କରି ନେବେ, ବେଶୀ ପ୍ଲେନ୍ରେ ବାଟିବେନି। ଚାଲନ୍ତୁ, ଆମେ ଏବେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ବନେଇବା ପାଇଁକା ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। 3ରୁ 4 ଚାମଚର ମୁଁ ଏବେ ଏଠି ଦେଇଦେଇଛି ରିଫାଇନ୍ ତେଲ, ଅଧା ଚାମଚର ଜିରା, 2 ପିଞ୍ଚ ବା 3 ପିଞ୍ଚ ମୁଁ ଏବେ ଏଠି ଦେଇଦେଇଛି ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ବି ଏଠି ଅଦା କଞ୍ଚା ଲଙ୍କାର ମୁଁ ଏବେ ଏଠି ଛେଚା ଦେଇଦେଇଛି। ଏମିତି ଦେଇ ୟାକୁ ଆମେ ମିକ୍ସ କରି ନେବା। ମୁଁ ଏଠି ଏମିତି ୟାକୁ ଫ୍ରାଏ କରି ନେଇଛି। ମୁଁ ଏଠି ଦେଢ଼ ବଡ଼ ଚାମଚର ବେସନ ଦେଇଦେଇଛି। ବେସନକୁ ଏମିତି ଆମେ ତେଲରେ ଟିକେ ଫ୍ରାଏ କରି ନେବା। ବେଶୀ ଫ୍ରାଏ କରିବେନି, ଯାହାକି ପିତା ଲାଗିବ। ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ବେସନକୁ ଫ୍ରାଏ କରି ନେବା। ମୁଁ ଏଠି ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବେସନକୁ ଫ୍ରାଏ କରି ନେଇଛି। ଏବେ ଏଇ ଜାଗାରେ ମୁଗ ଡାଲିକୁ ଦେଇଦେଉଛି। ବାଟିକି ରଖିଥିବା ମୁଗ ଡାଲିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ମୁଗ ଡାଲିକି ଦେଇ ୟାକୁ ଆମେ ଏମିତି ଫ୍ରାଏ କରି ନେବା। ଗୋଟେ ମିନିଟ୍ ପାଇଁ ମୁଁ ଏବେ ଏଠି ଫ୍ରାଏ କରି ନେଇଛି। ଚାଲନ୍ତୁ, ଆମେ ଏବେ ଗୁଣ୍ଡ ମସଲା ଦେବା। ମୁଁ ବି ଏଠି ଗୋଟେ ଚାମଚର ନେଇଯାଇଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ମୁଁ ବି ଏଠି ଆମଚୁର ପାଉଡ଼ର ଦେଇଦେଇଛି। ଆମଚୁର ପାଉଡ଼ର ଜାଗାରେ ଆପଣମାନେ ଚାଟ୍ ମସଲା ନେଇପାରିବେ। ଟିକେ ଚଟପଟା ପାଇଁ ଆମଚୁର ପାଉଡ଼ର ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ। ଏମିତି ଦେଇ ୟାକୁ ଆମେ ଫ୍ରାଏ କରିନେବା। ଷ୍ଟଫିଂ ଟିକେ ଝୁରା ଝୁରା ବା ଶୁଖା ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୋର ବି ଏଠି ଷ୍ଟଫିଂ ପୁରା ଝୁରା ଝୁରା ବା ଶୁଖା ହେଇଗଲାଣି। ମୋର ବି ଏଠି ଇଏ ଷ୍ଟଫିଂ ବନିଗଲାଣି। ଚାଲନ୍ତୁ, ଆମେ ଏବେ ଆମର do ଦେଖିବା। ମୁଁ ବି ଏଠି do ଦେଖାଉଛି, ମୋର ଏବେ ଏମିତି ହିଁ ଅଛି। ଏମିତି ଆଉ 1ରୁ 2 ମିନିଟ୍ ପାଇଁ ଆମେ ଏମିତି ଟିକେ ଚକଟି ନେବା। ମୁଁ ବି ଏଠି 1ରୁ 2 ମିନିଟ୍ ପାଇଁ ଚକଟି ନେଇଛି। ଯେମିତି ରୁଟି ପାଇଁକା ଆମେ do ବନାଏ, ସେମିତି ହିଁ do ବନାଇବା। ଯେମିତି ରୁଟି ପାଇଁକା ମୁଁ do ବନାଏ, ସେମିତି ହିଁ do ବନେଇ ନେଇଛି। ଏମିତି ୟାକୁ ହାତରେ ଆମେ ହାଲକା ପ୍ରେସ୍ କରି ନେବା। ଯେମିତି ମଣ୍ଡା ପିଠା ପାଇଁ ଆମେ ସେପ୍ ଦିଏ, ସେମିତି ହିଁ ସେପ୍ ଦେବା। ସେମିତି ହିଁ କଟୋରୀର ସେପ୍ ଆମେ ଏବେ ଏଠି ଦେବା, ଯେମିତି ମଣ୍ଡା ପିଠା ପାଇଁକା ଆମେ ବନାଏ। ମୁଁ ଏବେ ଏଠି ଯେମିତି ମଣ୍ଡା ପିଠା ପାଇଁକା do ବନାଏ, ସେମିତି ହିଁ ମୁଁ ଏବେ ଏଠି କଟୋରୀର ସେପ୍ ଦେଇଦେଇଛି। ମୁଁ ଏବେ ଏଠି ଷ୍ଟଫିଂ ଦେଇଦେଉଛି। ମୁଁ ଏବେ ଏଠି 2 ବଡ଼ ଚାମଚର ଷ୍ଟଫିଂକୁ ଦେଇଦେଇଛି। ଏମିତି ଷ୍ଟଫିଂକୁ ଦେଇ ଭଲସେ ଆମେ ବନ୍ଦ କରିନେବା। ଭଲସେ ଆମେ କଭର କରିବା, ଯାହାକି ତେଲରେ ନ ଫିଟିବ। ଭଲସେ ୟାକୁ କଭର କରିନେବେ, ନହେଲେ ଖୋଲା ଟିକେ ଲୁଜ୍ ରହିଲେ ତେଲରେ ଫିଟି ଯାଇପାରେ, ଷ୍ଟଫିଂ ବାହାରିଯିବ ତେଲରୁ।
ଏମିତି ୟାକୁ କଭର କରିକି ହାତରେ ଏମିତି ହାଲକା ଟିକେ ପ୍ରେସ୍ କରିନେବା। ଏମିତି ମୁଁ ଏବେ ଏଠି ଭଲସେ କଭର କରିକି ହାତରେ ଟିକେ ହାଲକା ପ୍ରେସ୍ କରି ନେଇଛି। ମୁଁ ଏବେ ଏଠି ଆଉ ଗୋଟେ ଦେଖାଉଛି। ମୁଁ ଏଠି ଏମିତି ସେମ୍ ପ୍ରୋସେସ୍ରେ ଆକୁ ବି ବନେଇ ନେଉଛି। ଏମିତି ମୁଁ ଏବେ ଏଠି ଷ୍ଟଫିଂକୁ ଦେଇଦେଇଛି। ମୁଁ ଏବେ ଏଠି ଏମିତି ଷ୍ଟଫିଂକୁ ଦେଇ ଏମିତି ୟାକୁ କଭର କରି ନେଉଛି। ଯେମିତି ମଣ୍ଡା ପିଠାରେ ଆମେ କଭର କରିନିଏ, ସେମିତି ହିଁ କଭର କରିନେବା। ମୁଁ ଏବେ ଏଠି ଏମିତି ହିଁ କଭର କରି ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏବେ ଏଠି ସବୁଗୁଡ଼ାକ ବନେଇ ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ କଚୋଡ଼ିକୁ ମୁଁ ଏବେ ଏଠି ବନେଇ ନେଇଛି। ଚାଲନ୍ତୁ, ଆମେ ଏବେ ଛାଣିବା ପାଇଁକା ଗୋଟେ କଡ଼େଇକୁ ଗରମ କରିନେବା। ମୁଁ ଏବେ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ମୁଁ ଏବେ ଏଠି ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ବେଶୀ ଗରମ କରିବେନି, ଯାହାକି ଆମେ ମଇଦାର ବନାଉଛେ, ଉପରୁ ସିଝିଯିବ, ଭିତରୁ କଞ୍ଚା ରହିବ। ମୋର ଏବେ ଏଠି ତେଲ ଟିକିଏ ଗରମ ହେଇ ଆସିଲାଣି। ମୁଁ ଏବେ ଏଠି କଚୋଡ଼ିକୁ ଦେଇଦେଉଛି। ମୁଁ ଏବେ ଏଠି ଚାରିଟା କଚୋଡ଼ିକୁ ଦେଇଦେଇଛି। ଏମିତି ହିଁ ମୋର ଟିକେ ଟିକେ ଉପରକୁ ଏଠି ଆସିଗଲାଣି। ଏମିତି ହିଁ ହେଇ ଆସିବ। ମୁଁ ଏଠି ଏମିତି ଗୋଟେ ସାଇଡ଼କୁ ଏମିତି ପଲଟେଇ ନେଉଛି। ମୁଁ ବି ଏଠି ଏମିତି ଗୋଟେ ସାଇଡ଼କୁ ଏଠି ପଲଟେଇ ନେଇଛି। ଏମିତି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କଚୋଡ଼ିକୁ ଭଲସେ ଫ୍ରାଏ କରିନେବା। ମୁଁ ବି ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଫ୍ରାଏ କରିନେଇଛି। ମୋର ବି ଏଠି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ମୋର ଏବେ ଏଠି ଇଏ କଚୋଡ଼ି ଫୁଲୁଛି ବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଫ୍ରାଏ କରିନେବେ। ମୋତେ ଇଏ କଚୋଡ଼ି ବନେଇବା ପାଇଁକା 7 ମିନିଟ୍ ଟୋଟାଲ୍ ଲାଗିଲା। 7ରୁ 8 ମିନିଟ୍ ହିଁ ଲାଗିଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି ୟାକୁ ଫ୍ରାଏ କରିନେଇଛି। ମୁଁ ଏବେ ଏଠି ୟାକୁ ବାହାର କରିନେଇଛି। ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବାକି ଥିବା କଚୋଡ଼ିକୁ ଆମେ ଏବେ ଏଥିରେ ତେଲକୁ ଦେଇଦେବା। ବାକି ଥିବା କଚୋଡ଼ିକୁ ମୁଁ ଏବେ ଏଠି ତେଲରେ ଦେଇଦେଇଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ମୋର ଏବେ ଏଠି ଇଏ କଚୋଡ଼ି ହେଇଗଲାଣି। ମୁଁ ଏବେ ଏଠି ବାହାର କରି ନେଇଛି। ଦେଖିକିରି ଜାଣିପାରୁଥିବେ ମୋର ଏବେ ଏଠି ଇଏ କଚୋଡ଼ି କେତେ ବଢ଼ିଆ ଭାବରେ ଫୁଲିଛି, ବଢ଼ିଆ ଭାବରେ ଖାସ୍ତା ବି ବନିଛି। ଦେଖିକିରି ଜାଣିପାରୁଥିବେ। ଆପଣମାନେ ଏହି କଚୋଡ଼ିକୁ ଯେକୌଣସି ଚଟଣି ହେଉ ବା ତରକାରୀ ହେଉ, ସବୁଥିରେ ଖାଇପାରିବେ। ମୋର ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଭିଡ଼ିଓ କେମିତି ଲାଗୁଛି କି ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ।